ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବେ ଇଲେକ୍ସନ୍ କମିଶନ ତରଫରୁ ଭୋଟର I card ନେଇକି ବହୁତ ବଡ଼ ଅପଡ଼େଟ୍ ଆସିଥିଲା। ଯେଉଁ ଅପଡ଼େଟ୍ କୁହାଯାଇଥିଲା, ଏବେ ଆପଣମାନେ ଭୋଟର I card digital ମାଧ୍ୟମରେ ଡାଉନଲୋଡ଼ କରିପାରିବେ। ଯେମିତି ଆପଣ ଆଧାର କାର୍ଡ଼ ଡାଉନଲୋଡ଼ କରୁଛନ୍ତି, ସେଇଭଳି ଆପଣ ଭୋଟର I card ମଧ୍ୟ ଡାଉନଲୋଡ଼ କରିପାରିବେ। କିନ୍ତୁ ସେଇ ଅପଡ଼େଟ୍ରେ କୁହାଯାଇଥିଲା, ଯେଉଁମାନଙ୍କର ପୁରୁଣା ଭୋଟର I card ଅଛି, ସେମାନଙ୍କୁ ପ୍ରଥମେ ଭୋଟର I କାର୍ଡ଼ର eKYC କରିବାକୁ ପଡ଼ିବ। eKYC କଲା ପରେ ସେମାନେ ଭୋଟର I card download କରିପାରିବେ। ତା ସହିତ ଯେଉଁମାନେ ନୂଆ ଭୋଟର I card apply କରିଛନ୍ତି, ସେମାନେ ରେଜିଷ୍ଟର ମୋବାଇଲ ନମ୍ବରକୁ ଆସିଥିବା OTP ଦେଇକରି ସେମାନେ ଭୋଟର I card download କରିପାରିବେ। କିନ୍ତୁ କିଛି ଦିନ ବାଦ eKYC option ହଟେଇ ଯାଇଥିଲା ଏବଂ ଯେଉଁମାନେ ନଭେମ୍ବର ପରେ ନୂଆ ଭୋଟର ଆପ୍ଲାଏ କରିଛନ୍ତି, ସେମାନେ ଇଜିରେ ଭୋଟର I card download କରିପାରିବେ। କିନ୍ତୁ ଏବେ ଇଲେକ୍ସନ୍ କମିଶନ ତରଫରୁ ଭୋଟର I card ନେଇକି ପୁଣି ଥରେ ବଡ଼ ଅପଡ଼େଟ୍ ଆସିଛି, ଯାହାକି ଆଜି ଆପଣମାନଙ୍କୁ ଏ ଭିଡ଼ିଓ କହିବି। ଏବେ ଆପଣମାନେ ପୁରୁଣା ଭୋଟର I କାର୍ଡ଼ରେ ଫେସ୍ eKYC କରିକିରି ଆପଣ ଭୋଟର I card download କରିପାରିବେ। ଆପଣ କେମିତି ଫେସ୍ eKYC କରିବେ ଆଉ ପ୍ରୋସେସ୍ କ'ଣ, ସବୁକିଛି ଆମେ ଡିଟେଲ୍ସ କହିବି। ସେଥିପାଇଁ ଆପଣ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ, ତାହେଲେ ଆପଣ ବୁଝିପାରିବେ ଏବଂ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଅମୟ ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ କରିବେ। ଫ୍ରେଣ୍ଡ, ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ମୁଁ eci.gov.in website ଆସିସାରିଛି। ଏଇ ୱେବସାଇଟ୍ ଲିଙ୍କ୍ ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଛି। ଆପଣ ଭିଡ଼ିଓ ଡେସ୍କ୍ରିପସନ୍ କ୍ଲିକ୍ କରି ଏଇ ୱେବସାଇଟ୍ ଭିଜିଟ୍ କରିପାରିବେ। ଫ୍ରେଣ୍ଡସ୍, ଆପଣ ଏଇ ୱେବସାଇଟ୍ରେ ଆପଣ ମଧ୍ୟ ଆପଣଙ୍କ ଭୋଟର କାର୍ଡ଼ ଡାଉନଲୋଡ଼ କରିପାରିବେ। ଯଦି ଆପଣ ନୂଆ ଭୋଟର ଆପ୍ଲାଏ କରିଛନ୍ତି, ତାହେଲେ ଆପଣ ୟୁନିକ୍ ନମ୍ବର ଦ୍ୱାରା ଆପଣ ଭୋଟର କାର୍ଡ଼ ଡାଉନଲୋଡ଼ କରିପାରିବେ। ଡାଉନଲୋଡ଼ କରି ଆପଣ ଡିଜି ଲକର୍, ଆପଣ ମୋବାଇଲରେ ସେଭ୍ କରି ରଖିପାରିବେ। କିନ୍ତୁ କେଉଁମାନେ ଭୋଟର କାର୍ଡ଼ ଡାଉନଲୋଡ଼ କରିବା ପାଇଁ ଇଲିଜିବଲ୍ ଅଛନ୍ତି, ତାହା ମଧ୍ୟ ଦିଆଯାଇଛି, ଯାହାକି ଆପଣ ଦେଖିପାରୁଥିବେ, "Who are eligible for e-EPIC", ଯାହାକି ଦୁଇଟା ଫେଜ୍ ଦିଆଯାଇଛି, ଫେଜ୍ 1, ଫେଜ୍ 2। ଆପଣ ଫେଜ୍ 1ରେ ଯେଉଁମାନେ ନୂଆ ଭୋଟର କାର୍ଡ଼ ଆପ୍ଲାଏ କରିଛନ୍ତି, ୟୁନିକ୍ ନମ୍ବର ଦେଇଛନ୍ତି, ସେମାନେ ଇଜିରେ ଭୋଟର କାର୍ଡ଼ ଡାଉନଲୋଡ଼ କରିପାରିବେ। କିନ୍ତୁ ଫେଜ୍ 2ରେ ଯେଉଁମାନଙ୍କ ପୁରୁଣା ଭୋଟର I card ଅଛି, ସେମାନେ ଡାଉନଲୋଡ଼ କରିପାରିବେ। କିନ୍ତୁ ଯେଉଁମାନଙ୍କ ପୁରୁଣା ଭୋଟର I card ଅଛି, ସେମାନଙ୍କୁ ପ୍ରଥମେ KYC କରିବାକୁ ପଡ଼ିବ। KYC କରିବା ମଧ୍ୟ କେମିତି କମ୍ପ୍ଲିଟ୍ କରିବେ, ତାହା ମଧ୍ୟ ଦିଆଯାଇଛି। ଏଠି ଆପଣ ଦେଖିପାରୁଥିବେ, "How to complete your KYC", ଯାହାକି ତିନୋଟି ଷ୍ଟେପ୍ ଦିଆଯାଇଛି, ଷ୍ଟେପ୍ 1, ଷ୍ଟେପ୍ 2, ଷ୍ଟେପ୍ 3। ଆପଣ ତିନୋଟି ଷ୍ଟେପ୍ ମାଧ୍ୟମରେ ଆପଣଙ୍କ KYC complete କରିପାରିବେ। ଫାଷ୍ଟ ଆପଣ NVSPରେ ରେଜିଷ୍ଟର କରିବାକୁ ପଡ଼ିବ। ଯଦି ଆପଣ ରେଜିଷ୍ଟର କରିଛନ୍ତି, ତାହେଲେ ଲଗ୍ଇନ୍ କରିନେବେ। ଲଗ୍ଇନ୍ କଲା ପରେ ଆପଣଙ୍କ ଇପିକ୍ ନମ୍ବର ଦେବେ ବା ଆପଣ ଭୋଟର I card number ଦେବେ। ଭୋଟର I card number ଦେଲା ପରେ ଆପଣ ହେଉଛି କ୍ଲିକ୍ KYC ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କ କ୍ୟାମେରା ଓପନ୍ ହେଇଯିବ। ଆପଣଙ୍କୁ ଫେସ୍ ସ୍କାନ୍ କରିବାର ଅଛି। ଆପଣ ଫେସ୍ ସ୍କାନ୍ କରିବେ। ସ୍କାନ୍ କଲା ପରେ ଆପଣଙ୍କ ମୋବାଇଲ୍ ନମ୍ବର ଅପସନ୍ ଆସିବ। ଆପଣ ୟୁନିକ୍ ମୋବାଇଲ୍ ନମ୍ବର ଦେବେ। ୟୁନିକ୍ ମୋବାଇଲ୍ ନମ୍ବର ଦେଲା ପରେ ଆପଣଙ୍କର eKYC ବା KYC ଆପଣ କମ୍ପ୍ଲିଟ୍ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଏଇ ଅପଡ଼େଟ୍ଟି ଓନ୍ଲି ଜାରି କରାଯାଇଛି, କିନ୍ତୁ ଏଇ ଅପଡ଼େଟ୍ ଏବେ କାମ କରୁନାହିଁ, ଯାହାକି ମାର୍ଚ୍ଚ ଏଣ୍ଡ ସୁଦ୍ଧା ଏଇ ଅପଡ଼େଟ୍ କାମ କରିବ। ଆପଣ ଏଇ ପ୍ରୋସେସିଂରେ ଆପଣ ନିଜର ଫେସ୍ eKYC କରିକିରି ଆପଣ ନିଜ ଭୋଟର କାର୍ଡ଼ ଡାଉନଲୋଡ଼ କରିପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ଭିଡ଼ିଓ ଭଲ ଲାଗିଥିବ। ଯଦି ଆପଣ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ କରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ take care and good bye.